ମମତା ପୋଲିସ କମିଶନଙ୍କର ଇଏ ବଡ଼ ବୟାନ ସାମ୍ନାକୁ ଆସୁଛି। ଦୁର୍ଘଟଣାରେ କେହି ବି ବଞ୍ଚିଥିବା ସମ୍ଭାବନା କମ୍। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଇଏ ବଡ଼ ଧରଣର ବିମାନ ଦୁର୍ଘଟଣା। ବିମାନରେ ଥିବା 242 ଜଣଙ୍କ ଭିତରୁ କାହାର ବି ବଞ୍ଚିବାର ସମ୍ଭାବନା କମ୍, ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କିଛି ଯାତ୍ରୀଙ୍କୁ ଚିକିତ୍ସା ପାଇଁ ଅଣାଯାଇଥିଲା, ହେଲେ ବଞ୍ଚିବା ସମ୍ଭାବନା କମ୍। ଅର୍ଥାତ୍ ଏଠି ଯେଉଁମାନେ ଇଏ ପ୍ଲେନ୍ରେ ସବାର ହୋଇଥିଲେ କାହାରଙ୍କର ମଧ୍ୟ ଜୀବନ ବଞ୍ଚି ନାହିଁ, ଏଭଳି ଏକ ସମ୍ଭାବନା ପ୍ରକାଶ ପାଇଛି। ଦୁର୍ଘଟଣାରେ କେହି ବି ବଞ୍ଚିଥିବା ସମ୍ଭାବନା କମ୍ ବୋଲି କୁହାଯାଉଛି। 242 ଜଣ ଯାତ୍ରୀ ରହିଥିଲେ ବିମାନରେ ଥିବା 242 ଜଣଙ୍କ ଭିତରୁ କାହାର ମଧ୍ୟ ବଞ୍ଚିବାର ସମ୍ଭାବନା କମ୍, ଇଏ କଥା କୁହାଯାଉଛି। କିଛି ଯାତ୍ରୀଙ୍କୁ ଚିକିତ୍ସା ପାଇଁ ଅଣାଯାଇଥିଲା, କିନ୍ତୁ ସେମାନଙ୍କର ବଞ୍ଚିବାର ସମ୍ଭାବନା କମ୍। ଅର୍ଥାତ୍ ଏଠି ଏକ ଭୟଙ୍କର ଦୁର୍ଘଟଣା, ଇଏ ଭୟଙ୍କର ଭାବରେ ପ୍ଲେନ୍ କ୍ରାସ୍ କରିଛି। ଅହମ୍ମଦାବାଦ ପୋଲିସ କମିଶନଙ୍କର ଇଏ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। 242 ଜଣ ରହିଥିଲେ ଏବଂ ଇଏ 242 ଜଣଙ୍କ ଭିତରୁ କେହି ମଧ୍ୟ ବଞ୍ଚିପାରିବେ ଇଏ ସମ୍ଭାବନା ଦେଖିବାକୁ ମିଳୁନାହିଁ। ବିମାନରେ 242 ଜଣଙ୍କ ଭିତରୁ କାହାର ମଧ୍ୟ ବଞ୍ଚିବାର ସମ୍ଭାବନା କମ୍। ଏବଂ ୟାର ଭିତରେ ଯାହା କୁହାଯାଉଛି, ଉଦ୍ଧାର କାର୍ଯ୍ୟକୁ ତ ତ୍ୱରାନ୍ୱିତ କରାଯାଇଥିଲା। ସାଙ୍ଗେ ସାଙ୍ଗେ ବିଏସ୍ଏଫ୍ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚିଥିଲେ, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ, ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା, ନିଆଁକୁ ଆୟତ୍ତକୁ ଅଣାଯାଇଥିଲା। କିନ୍ତୁ ଧୀରେ ଧୀରେ ସମୟ ଗଡ଼ିବା ସହିତ ଇଏ ବଡ଼ ଅପଡେଟ୍, ଯେଉଁ କଥା ଅନୁମାନ କରାଯାଉଥିଲା କି ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି, ବଡ଼ ଧରଣର ଭୟଙ୍କର ଭାବରେ ଇଏ ପ୍ଲେନ୍ କ୍ରାସ୍ କରିଛି, ଯେଉଁଥିରେ କି 242 ଜଣଙ୍କ ଭିତରୁ କାହାର ମଧ୍ୟ ବଞ୍ଚିବାର ସମ୍ଭାବନା ଖୁବ୍ କମ୍। ଇଏ ପ୍ରତିକ୍ରିୟା ବେଶ ଗୁରୁତ୍ୱ ବହନ କରୁଛି, କାରଣ 242 ଯାତ୍ରୀ ଯେତେବେଳେ ଇଏ ଯାତ୍ରା କରୁଥିଲେ ପ୍ଲେନ୍, ଏୟାର ଇଣ୍ଡିଆର ବିମାନ ରହିଥିଲା, ଦୁର୍ଘଟଣାଗ୍ରସ୍ତ ହେଲା। ପୋଲିସ କମିଶନଙ୍କର ଇଏ ବୟାନ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଇଏ ସବୁ ଭିତରେ ନଜର ରହିବ କି ଏ ରିପୋର୍ଟ କ'ଣ ଆସୁଛି, କେଉଁ ସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଗଲା, ତଦନ୍ତ ରିପୋର୍ଟ କ'ଣ କହୁଛି, ବ୍ଲାକ୍ ବକ୍ସରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ଏସବୁ ଉପରେ ନଜର ରହିବ। ଜ୍ୟୋତିପ୍ରକାଶ।
ସୌମ୍ୟା, ଯେଉଁ ଦୁର୍ଘଟଣା ଘଟିଲା, ଦୁର୍ଘଟଣାର ଯେଉଁ ଭୟଙ୍କର ଚିତ୍ର ଦିନ 2ଟାରୁ ଗୋଟିଏ ପରେ ଗୋଟିଏ ଆସୁଛି, ସେଇଠୁ ଅନୁମାନ କରାଯାଉଥିଲା ଯେ ଅନେକ ଯାତ୍ରୀଙ୍କର ମୃତ୍ୟୁ ହେଇଥିବ। ଏ କଥା କୁହାଯାଉଛି। ଯେଉଁ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଆସୁଛି, ସେ ରିପୋର୍ଟକୁ ଆପଣ ଯଦି ଦେଖିବେ, ଏ ସଂଖ୍ୟା ବଢ଼ୁଛି। କାରଣ ଅହମ୍ମଦାବାଦ ପୋଲିସ କମିଶନର ଯେ ଅପରେସନରେ ସାମିଲ ହେଇଛନ୍ତି, ଅହମ୍ମଦାବାଦ ପୋଲିସ କମିଶନର ଯିଏ ଅପରେସନରେ ମଧ୍ୟ ସାମିଲ ହେଇଛନ୍ତି, ସିଏ ହିଁ ଏ ତଥ୍ୟ ରଖୁଛନ୍ତି ଯେ ଏ ଆକଳନ କରିବା ବା କିଏ ବଞ୍ଚିବା, ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ ଆମ ସହିତ ମଧ୍ୟ ଆଲୋଚନା ସାମିଲ ହେଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା।
ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଉତ୍ପଳ କୁଣ୍ଡୁ। ସାର୍, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଇଏ ଏକ ବଡ଼ ଧରଣର ପ୍ଲେନ୍ କ୍ରାସ୍ ହୁଏତ ପୂର୍ବରୁ ଏଭଳି ପ୍ଲେନ୍ କ୍ରାସ୍ କେବେ ଭାରତରେ ଦେଖିବାକୁ ମିଳିନାହିଁ। ଇଏ ପୁରା ଘଟଣା 242 ଜଣ ଯାତ୍ରୀ ରହିଥିଲେ ଏବଂ କେଉଁଭଳି ଭାବରେ ଇଏ ଦୁର୍ଘଟଣା ଘଟିଛି ଏବଂ ଯାହା କୁହାଯାଉଛି ଅହମ୍ମଦାବାଦରୁ ଲଣ୍ଡନକୁ ଯାଉଥିଲା ବିମାନ, ଇଏ ବିମାନରେ ଫୁଏଲ ମଧ୍ୟ ଭରପୁର ରହିଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ପୋଲିସ କମିଶନର ଅହମ୍ମଦାବାଦର କହୁଛନ୍ତି କି କାହାର ମଧ୍ୟ ବଞ୍ଚିବାର ସମ୍ଭାବନା ଖୁବ୍ କମ୍। ଯେଉଁ କଥା କୁହାଯାଉଥିଲା କି ଏତେ ବଡ଼ ଧରଣର ଇଏ ଦୁର୍ଘଟଣା ଘଟିଛି, ହୁଏତ ବହୁତ କଷ୍ଟ କାହାର ବଞ୍ଚିବା, ଏବଂ ସେ ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଆବସୋଲ୍ୟୁଟଲି, ଆଜି ବହୁତ ବହୁତ ଦୁଃଖର ଦିନ। It is a very very sad thing କି ମାନେ ଏମିତି ଗୋଟେ ଘଟଣା ଘଟିଛି। ମୋ ହିସାବରେ ଏଟା ମାନେ 99 ନୁହେଁ, 100% it is a technical failure, ଯୋଉଥିପାଇଁ ମାନେ ଏତେ ଏତେ ଗୁଡେ life were lost, 242 lives of in the aircraft. ଆଉ ମାନେ ସେଇ ହଷ୍ଟେଲରେ କେତେ କେତେ ଡକ୍ଟର ମାନଙ୍କୁ ବି ମାନେ ନିହତ ହେଇଥିବେ। I am really surprise କି ମାନେ ଏତେ ବଡ ମାନେ ଦୁର୍ଘଟଣା, ଯେମିତି ମାନେ aircraft was filled with fuel. ମାନେ ଆଉ ଯେତେବେଳେ ସେଟା କ୍ରାସ୍ ହେଇଛି, ସେତେବେଳେ ହିଁ ମୁଁ କହିଥିଲି ମାନେ କେହି ବଞ୍ଚିବାର ସମ୍ଭାବନା ତ ଜିରୋ, ମାନେ କାରଣ ଇଟ୍ is impossible. ଏତେ ବଡ ଦୁର୍ଘଟଣା, ଏତେ ବ୍ଲାକ୍ ସ୍ମୋକ୍, ଆଉ ଗ୍ରାଉଣ୍ଡରେ ବି ବହୁତ ଡ୍ୟାମେଜ ହେଇଛି। ଆଉ ଏଇଟା 99.9% 100% ମୁଁ ମୋ ହିସାବରେ ଟେକ୍ନିକାଲ ଫେଲିୟର, ଯୋଉଟା କି ମାନେ ଯେତେବେଳେ ବ୍ଲାକ୍ ବକ୍ସ ବାହାରିବ, ଯେତେବେଳେ ଫ୍ଲାଇଟ୍ ଡେଟା ରେକର୍ଡର ସବୁଗୁଡ଼ା ବାହାରିବ, ସେଗୁଡ଼ା ନିଶ୍ଚିତ ଭାବରେ ଦେଖେଇବ କି ମାନେ ପାଇଲଟ ବହୁତ ଚେଷ୍ଟା କରିଛି କି ମାନେ ଟୁ ସେଭ୍ the life. ଦିଟା ଯାକ ଇଞ୍ଜିନ ଏକା ସାଙ୍ଗରେ ଫେଲ୍ କରିଛି, ସେଇଥିପାଇଁ ମାନେ within 35 to 40 seconds of take off, not even 5 minutes, ଯୋଉଟା ମାନେ ସମସ୍ତେ ସବୁ ଚ୍ୟାନେଲରେ ଆସୁଛି କି 5 ମିନିଟ୍ ଭିତରେ। ନାଇଁ, 5 minute is a huge amount of time. 300 second is a lifetime for a pilot. ଏଇଟା ହେଇଛି less than 35 to 40 second. 625 feet ଉଠିଛି ମାତ୍ର। ଆଉ 625 ଫିଟ୍ ଉଠିବା ପାଇଁ Less than 1 minute, less than 30 seconds, କାରଣ ଆମ rate of climb of the aircraft is more than 2000 to 2500 feet per minute. ତ ଯଦି ଗୋଟେ ମିନିଟ୍ କ୍ଲାଇମ୍ବ କରିଥାନ୍ତା, ତାହେଲେ ନିଶ୍ଚୟ 2000 ଫିଟ୍ ଗେନ୍ କରିଥାନ୍ତା। କିନ୍ତୁ ଯେହେତୁ ଓନ୍ଲି 600 ଫିଟ୍ ଗେନ୍ କରିଛି, 625 feet, definitely the time that was available to the pilot was less than 35 to 40 seconds in air, and tapare with both the engine failure, he had no other alternative but to land, try to land the aircraft straight ahead. ସିଏ ସେଇଟା ହିଁ କରିଛି। ମାନେ ଡେଫିନେଟଲି ଯୋଉମାନେ ଟେକ୍ ଅଫ୍ ର ପ୍ରୋସିଜର୍ସ ଆମର ଯେହେତୁ ଫଲୋ କରୁ, ଟେକ୍ ଅଫ୍ ପରେ ପରେ ହିଁ ଆମେ ଅଣ୍ଡର କ୍ୟାରେଜ ଉପରେ କରିଦଉ। କିନ୍ତୁ ଯଦି ଏଇ ଜାହାଜଟାକୁ ଦେଖାଯାଇଥିବ, ଅଣ୍ଡର କ୍ୟାରେଜ ତାର ଡାଉନ ଅଛି। ମାନେ ସିଏ ପାଇଲଟ ଅଣ୍ଡର କ୍ୟାରେଜ ଉପର କରିସାରିଲା ପରେ ଯେତେବେଳେ ସିଏ ଦେଖିଲା କି ମାନେ ଆଉ ମାନେ there is no chance land, there is no chance but to crash, under carriage ଆଉ ଥରେ ନିଚକୁ କରିଦେଇଛୁ। ଏଇଗୁଡ଼ା ବି ସେତେବେଳେ ଯେତେବେଳେ ମାନେ ଫ୍ଲାଇଟ୍ ଡେଟା ରେକର୍ଡ ଯେତେବେଳେ ଆସିବ, ସେତେବେଳେ ଏଇଗୁଡ଼ା ବି ଦେଖାଯିବ କି undercarriage hydraulic system has been recycled, the undercarriage has gone up, and then at a later stage again undercarriage came down.
Okay, କିନ୍ତୁ ସାର୍, ଯେତେବେଳେ ଅହମ୍ମଦାବାଦରୁ ଲଣ୍ଡନ ଯାଉଛି, ଗୋଟିଏ ପରେ ଗୋଟିଏ ଯାଞ୍ଚ ହେଇଥିବ, ପାର୍ଟ 1, ପାର୍ଟ 2, ପାର୍ଟ 3 ଯାଞ୍ଚ କରାଯାଇଥିବ, ତା ସହିତ ଏସ୍ଓପିକୁ ମଧ୍ୟ ପାଳନ କରାଯାଇଥିବ, କିନ୍ତୁ ଉଡ଼ିବାର 5 ମିନିଟ୍ ପରେ ଇଏ ହେଉଛି କ୍ରାସ୍ ହେଉଛି ପ୍ଲେନ୍।
କାରଣ ଏଇ ଯୋଉ ଯେତେବେଳେ ଏଇ ଯୋଉ ଡିଟେଲ ଗୁଡ଼ା
ଏବଂ ଇଏ କି ପ୍ରକାର ତ୍ରୁଟି ହେଇଥାଇପାରେ ବୋଲି ଆକଳନ କରାଯାଉଛି? ମାନବୀୟ ତ୍ରୁଟି ନା ବୈଷୟିକ ବା ଟେକ୍ନିକାଲ ଏରର ଥାଇପାରେ?
ପାଇଲଟ ବିଲକୁଲ ନୁହେଁ, କିନ୍ତୁ ପାଇଲଟ ଯେତିକି ଟାଇମ ହିଁ ନାହିଁ କି ସେ ଏରର କରିପାରିବ। କାରଣ ପାଇଲଟ ଏରର ଜେନେରାଲି ମାନେ ୱେଦର ଖରାପ ହେଇଥାଏ କିମ୍ବା ମାନେ ଲ୍ୟାଣ୍ଡିଂ ଫେଜରେ is not ହେଇପାରେ। କିନ୍ତୁ ଏଇଟା ଟେକ୍ ଅଫ୍ ଫେଜରେ the pilot is absolutely critical. Visibility ଯୋଉଟା ଥିଲା, 6 କିଲୋମିଟର ଭିଜିବିଲିଟି ଥିଲା। Weather condition in Ahmedabad was absolutely perfect. ଆପଣ ଦେଖିପାରିବେ ସେଇ ଯୋଉ କ୍ଲିପଟାରେ, ଇଏ ଯେତେବେଳେ କ୍ରାସ୍ କରୁଛି, ଆଉ ଗୋଟେ ଏୟାରକ୍ରାଫ୍ଟ ତା ପଛରେ ଲାଇନ୍ ଅପ୍ କରିଛି ଟେକ୍ ଅଫ୍ କରିବା ପାଇଁ। So every 1 minute or 2 minutes, the aircraft are taking off from Ahmedabad. So that is the SOP. There is no pilot error, but technically something has gone wrong. ଯୋଉଟା କି ମାନେ within few seconds, there was no thrust for the aircraft. ମାନେ aircraft ପାଖରେ ଆଉ କୌଣସି ମାନେ ପାୱାର ନାହିଁ ଯେଥିରେ କି ସିଏ ମାନେ ଅର୍ଥ ରୁ ଦୂରକୁ ଯିବ, ମାନେ ଗ୍ରାଉଣ୍ଡ ରୁ ଉପରକୁ ଯିବ। ସେଇଥିପାଇଁ ସେ ମାନେ he came into the landing attitude. It is not even a stall. Stall ହେଇଥିଲେ ମାନେ ଅଲଗା ପ୍ରକାରର wing would have dropped, କିନ୍ତୁ ଏଇଟା ଫ୍ଲାଟ୍ ଯାଇକିନା ମାଡ଼ ହେଇଛି ସେ ବିଲ୍ଡିଂ ସାଙ୍ଗରେ।
ଉତ୍ପଳ ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗୋଟେ ପ୍ଲେନ୍ ଦୂର ଜାଗାକୁ ଯାତ୍ରା କରୁଛି, ଅର୍ଥାତ୍ ଅହମ୍ମଦାବାଦରୁ ଲଣ୍ଡନକୁ ଯାତ୍ରା କରୁଛି, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ରହୁଛି ଏବଂ ସବୁ ପ୍ରକାର ଯେଭଳି ଭାବରେ ଗାଇଡଲାଇନକୁ ପାଳନ କରାଯାଉଥିବ, ଫୁଏଲକୁ ପୁରା ଭରପୁର କରାଯାଇଥିବ, ତା ଭିତରେ ଯାତ୍ରୀ ବସି ସାରିଛନ୍ତି ଏବଂ ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ଇଏ ବିମାନ ଉଡ଼ାଣ ଭରିବା ପାଇଁ ତୟାର ହୋଇସାରିଥିବ, କିଛି ଟେକ୍ନିକାଲ ଫଲ୍ଟ ରହିଛି ବୋଲି ପାଇଲଟ କିଛି ଜାଣିପାରିଥିବେ ନା ସେଭଳି କିଛି ଆଭାସ ନାହିଁ କି କିଛି ପ୍ରୋବ୍ଲେମ ଅଛି ପ୍ଲେନ୍ରେ, ଏଭଳି କିଛି ଆଭାସ ମିଳିନଥିବ ଏବଂ ଯେତେବେଳେ ଫ୍ଲାଇଟ୍ ଟେକ୍ ଅଫ୍ କରିସାରିଥିବ ସେତେବେଳେ ହିଁ ପାଇଲଟ ଜାଣିଥିବେ ଏଇ ଟେକ୍ନିକାଲ ଫଲ୍ଟ ରହିଛି?
ଆବସୋଲ୍ୟୁଟଲି, ମାନେ ଏଇଟା ବିଫୋର ଏନି ଫ୍ଲାଇଟ୍ ଇଞ୍ଜିନିୟର୍ସ ମାନେ ଭଲ ଭାବରେ ଚେକ୍ କରିଥିବେ ଡେଫିନେଟଲି। ଆଉ ଏଇ ଫ୍ଲାଇଟଟା ଆଜି ଫ୍ଲାଇଟ୍ ଅଛି, ମାନେ ଜଣା ପଡିବ କେତେ ଦିନ ଆଗରେ ଫ୍ଲାଇ କରିଛି ଆଉଥରେ। ତ between this two period there is technical team ଭଲ ଭାବରେ ତାକୁ ଦେଖା ଶୁଣା କରେ। Then they write in writing, then they clear the aircraft serviceability, then the pilot comes, पूरा का पूरा SOP external internal କରିକିନା ସେ ସାଇନ୍ କରିକିନା ଆକ୍ସେପ୍ଟେଡ କରେ। ତାପରେ ସିଏ ଯେତେବେଳେ ଆମେ ଲାଇନ୍ ଅପ୍ କରୁ ଟେକ୍ ଅଫ୍ ପାଇଁ, ସେତେବେଳେ we open power and we see that the power is, we are getting full power or not. ଯଦି ସେତେବେଳେ ଯଦି ମାନେ ଟେକ୍ ଅଫ୍ ରନ୍ ରେ ବି ଯଦି ମାନେ କୋପାଇଲଟ କହିଥିବ ଫୁଲ ପାୱାର ଆସୁନି।
ଓକେ ସାର୍, ଟିକେ ଆପଣଙ୍କୁ ଅଟକାଉଛି, ଫେରୁଛି ଆପଣଙ୍କ ପାଖକୁ, ଆଉ କିଛି ପଏଣ୍ଟକୁ ନେଇ ମଧ୍ୟ ଡିସ୍କସନ୍ କରିବା। ଦର୍ଶକ ବନ୍ଧୁ, ଇଏ ହେଉଛି ସାଟେଲାଇଟ୍ ଇମେଜ୍ ଆପଣ ଦେଖୁଛନ୍ତି, ଆକାଶ ମାର୍ଗରୁ ଇଏ ହେଉଛି ଚିତ୍ର ଦେଖୁଛନ୍ତି ଯେ ଦୁର୍ଘଟଣାଗ୍ରସ୍ତ ଯେଉଁ ଅହମ୍ମଦାବାଦରେ ହେଇଥିଲା, ଯେତେବେଳେ 5 ମିନିଟ୍ ପରେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ତାର ଚିତ୍ର ସାଟେଲାଇଟ୍ ଇମେଜ୍ ଯାହା ଆସୁଛି ଆକାଶ ମାର୍ଗରୁ, ଯେଉଁ ଚିତ୍ରକୁ ଉତ୍ତୋଳନ କରାଯାଇଛି ଯେ ସେ ସ୍ଥାନ ବା ସେ ଅଞ୍ଚଳ କେମିତି ଥିଲା, କେମିତି ଅହମ୍ମଦାବାଦ ବିମାନ ବନ୍ଦରରୁ ଟେକଅଫ୍ କରିଥିଲା, ଉଡ଼ାଣ କେମିତି ଭରିଥିଲା ଏବଂ କେଉଁ ଜାଗାରେ ପ୍ଲେନ୍ଟି କ୍ରାସ୍ ହେଇଥିଲା, ଦୁର୍ଘଟଣାଗ୍ରସ୍ତ ହେଇଥିଲା, ତାର ଚିତ୍ର ଆପଣଙ୍କ ସାମ୍ନାରେ। ଗୋଟିଏ ହେଉଛି ଟେକଅଫ୍ର ଚିତ୍ର ଦେଖୁଛନ୍ତି, ତାପରେ ଆପଣ ଦେଖୁଛନ୍ତି ପ୍ଲେନ୍ କ୍ରାସ୍ର ଚିତ୍ର ଆପଣ ଦେଖୁଛନ୍ତି। ଡିଷ୍ଟାନ୍ସ ଆପଣ ଦେଖନ୍ତୁ, ମାତ୍ର 5 ମିନିଟ୍ର ସମୟ, ଯେତେବେଳେ ଅଳ୍ପ ମିଟର ଦୂରତା ଭିତରେ ଉଡ଼ାଣ କରୁଛି, ଆକାଶ ମାର୍ଗରୁ ଉଠିବା ପାଇଁ ଚେଷ୍ଟା କରୁଛି, ଆଉ ତାପରେ ଆଖି ପିଛୁଳାକେ ସବୁକିଛି ଦୁର୍ଘଟଣା ଆଖି ସାମ୍ନାରେ। ଏବଂ ଦୁର୍ଘଟଣାର ସେଇ ଭୟାନକ ଚିତ୍ର ଯେତେବେଳେ ଆସୁଛି, ଇଏ ହେଉଛି ଆକାଶ ମାର୍ଗର ଚିତ୍ର, ସ୍ୟାଟେଲାଇଟ୍ ଇମେଜ୍। ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖନ୍ତୁ, ଇଏ ହେଉଛି ସ୍ୟାଟେଲାଇଟ୍ ଇମେଜ୍ ଯେ କେମିତି ଟେକଅଫ୍ କରିଥିଲା, ଆକାଶ ମାର୍ଗକୁ କେମିତି ଉଠିଥିଲା, ତାପରେ ଫ୍ଲାଇଟ୍ ବା ବିମାନଟି କେମିତି ତଳେ ଖସି ପଡ଼ିଥିଲା, ଆଉ ହସ୍ପିଟାଲରେ କେମିତି ମାଡ଼ କରି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାର ଚିତ୍ର ଦେଖୁଛନ୍ତି। ଡ୍ୟୁରେସନ୍ ଅଳ୍ପ ସମୟ ଥିଲା, 5 ମିନିଟ୍ର ହେଉଛି ଡ୍ୟୁରେସନ୍ ଥିଲା। ଦୁର୍ଘଟଣାଗ୍ରସ୍ତକୁ ନେଇ ଅନେକ ପ୍ରକାର ଯାଞ୍ଚ କରାଯାଉଛି, କାହିଁକି ଦୁର୍ଘଟଣା ଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଯାଞ୍ଚ କରାଯିବ ସେ ତଥ୍ୟ ଆସିବ। ଏବଂ ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ଇଏ ଯେଉଁ କଥା କୁହାଯାଉଛି ଯେ ପାଇଲଟ ମେନ୍ ଡେ କଲ୍ କଥା କହିଥିଲେ, ଏମର୍ଜେନ୍ସି ବା ହେଲ୍ପ ମିର କଥା କହିଥିଲେ, କେଉଁ ପରିପ୍ରେକ୍ଷୀରେ ଜଣେ ପାଇଲଟ ଏଇ କଥା ବା ଏଇ କମାଣ୍ଡ କରନ୍ତି?
जिन्हें श्रेष्ठ सारवार दी जा रही है। अभी वो सघन सारवार में परंतु स्टेबल परिस्थिति में है। फ्लाइट के जो पैसेंजर हैं, उनके जो सगे हैं, नज़दीक के सगे हैं, उनसे रिक्वेस्ट है कि डीएनए टेस्टिंग की व्यवस्था हम लोगों ने बीजे मेडिकल कॉलेज के कसौटी भवन में की है। आप सबसे अनुरोध है, जिसमें खास तौर पे माता पिता अथवा उनके पुत्र पुत्री नज़दीक के सगाओं में होते हैं, आपसे रिक्वेस्ट है कि आप डीएनए सैंपल के लिए कसौटी भवन में बनी हुई व्यवस्था पर अपने सैंपल दें, ताकि दुर्घटना के जो विक्टिम है उनका आइडेंटिफिकेशन जल्दी से हो सके। प्लेन के जो मुसाफिर हैं उनके रिलेटिव और बाकी जो इजा होके घायल होके सिविल हॉस्पिटल आए हैं उनके सगे संबंधियों को अगर किसी भी तरह की पूछताछ करनी है, ज़्यादा माहिती की ज़रूरत है, तो उसके लिए सिविल हॉस्पिटल अहमदाबाद ने दो हेल्पलाइन नंबर शुरू किए हैं। एक नंबर है 6357373831 एवं दूसरा नंबर है 6357373841। इन दो नंबर पे आप माहिती के लिए संपर्क कर सकते हैं। प्लेन के जो पैसेंजर थे उनके सगे संबंधियों के लिए मेडिकल कॉलेज बिल्डिंग में कसौटी भवन में वेटिंग एरिया की हम लोगों ने व्यवस्था की हुई है। धन्यवाद। मैं आपको इंग्लिश में मैं आपको मैं आता हूँ। मैं आपको इंग्लिश में अगर आप में से चाहते हैं।
ସୌମ୍ୟା, ଇଏ ପ୍ରଶାସନ ତରଫରୁ ଅପଡେଟ୍ ମଧ୍ୟ ଦିଆଯାଉଥିଲା, କାରଣ ଆପଣ ଦେଖୁଛନ୍ତି ଅହମ୍ମଦାବାଦ ବିମାନ ବନ୍ଦରରେ ବର୍ତ୍ତମାନ ଭିଡ଼ ପ୍ରବଳ, କାରଣ ଯେଉଁ ଯାତ୍ରୀ ଲଣ୍ଡନ ଗସ୍ତରେ ଯାଉଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦୁର୍ଘଟଣାର ଖବର ସେମାନେ ଟେଲିଭିଜନରେ ଦେଖୁଛନ୍ତି ଆଉ ସେମାନେ ଧାଇଁ ଆସୁଛନ୍ତି ବିମାନ ବନ୍ଦର, ସେମାନଙ୍କ ଭିତରେ ଆଶା ସଞ୍ଚୟ ବାସ୍ତବରେ କ'ଣ ଘଟିଗଲା, ଯେଉଁ ସମ୍ପର୍କୀୟ ଆମର ଯାଉଥିଲେ ଲଣ୍ଡନ ସେମାନେ କେମିତି ଅଛନ୍ତି, ସେମାନଙ୍କର ଅବସ୍ଥା କ'ଣ ଥିବ, ଏହି ଆଶା ଓ ଆଶଙ୍କା ଭିତରେ ସେମାନେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଶାସନ ତରଫରୁ ଅପଡେଟ୍ ନେବା ପାଇଁ ଚାହୁଁଛନ୍ତି ଯେ ଅନେକ ଗୁରୁତରଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ସବୁଠୁ ଚର୍ଚ୍ଚାର ବିଷୟ ଯେତେବେଳେ ଅହମ୍ମଦାବାଦର ପୋଲିସ କମିଶନର କହୁଛନ୍ତି ଯେଉଁ ଚିତ୍ର ସେ ନିଜ ଆଖିରେ ଦେଖିଛନ୍ତି, ଭୟଙ୍କର ହୃଦୟ ବିଦାରକ ଯେଉଁ ଚିତ୍ର ଦେଖିଛନ୍ତି ଆଉ ଧୂଳିସାତ ହେଇଯାଇଛି ସବୁକିଛି ସେଇ ଅଞ୍ଚଳ, ତେଣୁ ସେଇଠୁ ହିଁ ସେ ଅନୁମାନ କରୁଛନ୍ତି କେହି ବି ଯାତ୍ରୀ ବଞ୍ଚି ନଥିବେ, କାରଣ ଗୋଟିଏ ପରେ ଗୋଟିଏ ନ୍ୟାସନାଲ ରିପୋର୍ଟ ଆସୁଛି, ଜାତୀୟ ଗଣମାଧ୍ୟମର ରିପୋର୍ଟ ଆସୁଛି, କିଏ 160 କହୁଛି, ସେ 170 କହୁଛି, ଏ ଆକଳନ ମଧ୍ୟ ବଢ଼ିପାରେ, ଏ କଥା କୁହାଯାଉଛି ସଂଖ୍ୟା ବଢ଼ିପାରେ।